ପୁଣି ଥରେ ଶୀତ ଦିନରେ ମାଡ଼ି ଆସୁଛି ବାତ୍ୟା, ଚିନ୍ତାରେ ଚାଷୀ। ଡିସେମ୍ବର ଆରମ୍ଭରୁ ଆସିପାରେ ବାତ୍ୟା, ପଡ଼ିପାରେ ମହାପ୍ରଭାବ। ସୃଷ୍ଟି ହେଲା ଲଘୁଚାପ, ଆଣିବ ପ୍ରାକୃତିକ ବିପର୍ଯ୍ୟୟ। ବିଲରେ ଫଳିଛି ସୁନାର ଫସଲ, ବାତ୍ୟା କରିପାରେ ଛାରଖାର। ନାହିଁ ନଥିବା କଥା ଏବେ ଦେଖିବାକୁ ମିଳୁଛି। ଆଗରୁ ଖରା ଦିନରେ ଆଉ ଅକ୍ଟୋବର ମାସରେ ବାତ୍ୟା ଆସୁଥିଲା, ଆଉ ଏବେ ଡିସେମ୍ବର ମାସରେ ବାତ୍ୟା ଆସିବା ପାଇଁ ଯାଉଛି। ଏବେ ଖରା ଦିନ ପରେ ପୁଣି ଥରେ ଶୀତ ଦିନରେ ମାଡ଼ି ଆସୁଛି ବାତ୍ୟା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ ଆଉ ଆଶଙ୍କା କରୁଛନ୍ତି ଲୋକେ। କାରଣ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ଦେଖାଦେଇଛି, ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି। ତେବେ ଡିସେମ୍ବର 1 ବେଳକୁ ଏହା ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଉଛି। ଠିକ୍ ଓଡ଼ିଶାରେ ଧାନ ଅମଳ ବେଳକୁ ଭୟ ବଢ଼ାଇଛି ଏହି ସମ୍ଭାବ୍ୟ ବାତ୍ୟା। ତେବେ ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ବଙ୍ଗୋପସାଗରରେ ଆସନ୍ତା 29 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଏହା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ବର୍ତ୍ତମାନ ଓଡ଼ିଶା ପାଇଁ କୌଣସି ସତର୍କ ଜାରି କରାଯାଇ ନାହିଁ, ଆଉ ଆଗକୁ ଏନେଇ ସ୍ପଷ୍ଟ ସୂଚନା ମିଳିବ ବୋଲି କୁହାଯାଇଛି। ଆଇଏମ୍ଡି ଜିଏଫ୍ଏସ୍ ବା ଗ୍ଲୋବାଲ ଫରକାଷ୍ଟିଂ ସିଷ୍ଟମ ଆଉ ପାଦେ ଆଗକୁ ଯାଇ ବାତ୍ୟା କେଉଁଠି ସୃଷ୍ଟି ହେବ ଏବଂ କେଉଁଠି ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ, ସେ ନେଇ ପୂର୍ବାନୁମାନ କରିଛି। ଆକଳନ ଅନୁସାରେ ଲଘୁଚାପ ଆସନ୍ତା ଡିସେମ୍ବର 1ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ଆଉ 4 ତାରିଖ ଯାଏଁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। ଡିସେମ୍ବର 5 ତାରିଖରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ମଧ୍ୟରେ ଅତିକ୍ରମ କରିପାରେ ବୋଲି ଆକଳନ କରାଯାଇଛି। ତେବେ ଲଘୁଚାପ କେବେ ଅବପାତରେ ପରିଣତ ହେବ, ଏହାର ଗତି କେତେ ରହିବ, କେଉଁ ଦିଗରେ ଯିବ ଏବଂ ସମ୍ଭାବ୍ୟ ବାତ୍ୟା ନେଇ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତେବେ ବର୍ତ୍ତମାନ ରାଜ୍ୟରେ ଧାନ ଅମଳ ସମୟ ଚାଲିଛି। ବର୍ଷଟା ଯାକ ପରିଶ୍ରମ କରି ବିଲରେ ସୁନାର ଫସଲ ଫଳାଇଛନ୍ତି ଚାଷୀ। ଆଉ ଏଭଳି ସ୍ଥିତିରେ ଯଦି ବାତ୍ୟା ଆସେ, ତେବେ ଉଜୁଡ଼ି ଯିବ ଚାଷୀଙ୍କର ଭବିଷ୍ୟତ। ତେଣୁ ଚାଷୀମାନେ ଚିନ୍ତାରେ ପଡ଼ିବା ସ୍ୱାଭାବିକ। ତେବେ ଆଗାମୀ ଦିନରେ ବାତ୍ୟାର ସତ୍ୟାସତ୍ୟ ନେଇ ସ୍ପଷ୍ଟ ସୂଚନା ମିଳିବାକୁ ଯାଉଛି। Bureau report, G7 Odia.